ନମସ୍କାର, ମୁଁ ମିଲି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଯେମିତି ହେଉଛି ମହା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମ ଓଡ଼ିଶାର, ଆଉ ଓଡ଼ିଶାର ନୂଆ ବର୍ଷ ବି। ତ କେଉଁମାନେ ସମସ୍ତେ ତ ଆଜି ସାଙ୍ଗମାନେ ଓଡ଼ିଆମାନେ ଆଜି ସେଲିବ୍ରେସନ୍ କରୁଥିବେ ଆଉ ଘରେ ପଣା ବି ସବୁ ବନେଇଥିବେ। ତ ଆଉ ଗୋଟେ ସାଙ୍ଗମାନେ ମୁଁ କହି ରଖୁଛି, ଆମ ବ୍ରହ୍ମପୁରର ଯେଉଁମାନେ ଅଛନ୍ତି, ଆଜି ହେଉଛି ଆମର ମେରୁ। ତ ସେଇଟା ହେଉଛି ସାଙ୍ଗମାନେ ଆଜି ଲାଷ୍ଟ ଡେଟ୍, ଯେଉଁଟା ଆମର ଦଣ୍ଡ ନାଚ ହୁଏ। ତ ସମସ୍ତେ ସାଙ୍ଗମାନେ ଆଜି ବ୍ରହ୍ମପୁର ସାଇଡ଼୍ର ଲୋକମାନେ ବି ସମସ୍ତେ ମେରୁ, ଯେଉଁମାନେ ବାହାରେ ରହୁଥିବେ ସେମାନେ ମେରୁକୁ ଓଡ଼ିଶା ଯାଇଥିବେ, ସମସ୍ତଙ୍କ ନିଜ ନିଜ ଗାଁକୁ ବି ଯାଇଥିବେ। ମୁଁ ତ ଯାଇପାରିଲିନି। ଆଉ ପ୍ରତିବର୍ଷ ଆମ ବ୍ରହ୍ମପୁରରେ ହୁଏ ସାଙ୍ଗମାନେ ମେରୁ, ବହୁତ ସେଇଟା ବହୁତ ଫେମସ୍। ଆଉ କେଉଁଠି କ'ଣ ହୁଏ ମୁଁ ଜାଣିନି। ଯଦି କେଉଁମାନେ ବି ଓଡ଼ିଶାର ମୋ ବ୍ଲଗ୍ ଦେଖୁଛନ୍ତି, ତାହେଲେ ମୋତେ ନିହାତି କହିବେ ଆଉ କେଉଁ ପଟେ ଦଣ୍ଡ ନାଚ ହୁଏ। ତ ବ୍ରହ୍ମପୁରରେ ହୁଏ। ତ ଆଜି ସେଇଟା ହେଉଛି ଲାଷ୍ଟ ଡେଟ୍। ତ ସାଙ୍ଗମାନେ, ଆଜି ଯେମିତି ସମସ୍ତେ ମନ୍ଦିର ଯାଇକି ଆସି ସାରିଥିବେ, ତ ଏଇଠି ସାଙ୍ଗମାନେ ଆମେ ଆଜି ମାନେ ମୋ ହଜବେଣ୍ଡ ତ ଆଜି ଯାଇପାରିବେନି, ଯେହେତୁ ଆଜି ଅଫିସ୍ ଅଛି। ତ ଆମେ ସାଙ୍ଗମାନେ କିଛି ବାହାରିଲୁ ଯିବା ପାଇଁ। ତ ମୁଁ ଆଜି ବୋଲାରାମ ଟେମ୍ପଲ୍ ଯିବି, ହାଇଦ୍ରାବାଦର ଯେଉଁଟା ବୋଲାରାମ ଜଗନ୍ନାଥ ଟେମ୍ପଲ୍। ତ ସେଇଠି ଗଲା ପରେ ସାଙ୍ଗମାନେ କେମିତି କ'ଣ ଭିଡ଼ ଅଛି କ'ଣ, ଆଜି ଟିକେ ଭାବିଛୁ ପ୍ରସାଦ ବି ଖାଇକି ଆସିବୁ। ଯଦି ସେଇଟା କିଛି ହେଲା ପସିବୁଲ୍, ତାହେଲେ ମୁଁ ସେଇଠି ଆପଣମାନଙ୍କୁ ମନ୍ଦିରର ବ୍ଲଗ୍ ବି ଦେଖେଇବି, କ'ଣ କେମିତି ଭିଡ଼ ଅଛି, ଆଉ ପ୍ରସାଦ ବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ସେଇଠି ପୁଣି ଆପଣମାନଙ୍କ ସହିତ ପୁଣି ସେଇଠି ମୁଁ ଦେଖାହେଉଛି। ସାଙ୍ଗମାନେ, ଏଇଠି ଯେମିତି ମୁଁ କହିଲି କି ଆଜି ଆମେ ବିଷୁବ ସଂକ୍ରାନ୍ତି ଅଛି, ତ ଆମେ ମନ୍ଦିର ଯିବା ପାଇଁ ମୁଁ ବାହାରିଲି। ସାଙ୍ଗମାନଙ୍କ ସବୁ ଆଣ୍ଟି ଆଉ ଗୋଟେ ସାଙ୍ଗ, ଆମେ ମିଶିକି ତିନି ଜଣ ଗଲୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଦ୍ୱିପହରିଆ ପୁରା ଖରା, ମାନେ ଆମେ 11 ଓ କ୍ଲକ୍ ବାହାରିଲୁ, ଯେହେତୁ କ୍ୟାବ୍ କରିକି ଗଲୁ, ତ କ୍ୟାବ୍ ବି କ୍ୟାନସଲ୍ ହେଉଥାଏ। ତ ପହଞ୍ଚିକି ସାଙ୍ଗମାନେ ବହୁତ ଖରା, ଆଉ 12:30ରେ ପହଞ୍ଚିଲୁ, ତ ସବୁ ସରିଲାଣି। ତ ଏଇଠି ଏମିତି ସାଙ୍ଗମାନେ ଖାଇବା ପାଇଁ ବି ଯିଏ ଯିଏ ଯାହାର ସବୁ ଦର୍ଶନ ସାରିକି ସାଙ୍ଗମାନେ ଏଇଠି ଆସିକି ସବୁ ବସିଯାଇଛନ୍ତି, ଯେହେତୁ ବହୁତ ଖରା ଆଉ ପାଦ ବି ପୁରା ପୋଡ଼ି ଯାଉଥାଏ ଆଜି, ଏତେ ଖରା। ତ ଏଇଠି ଆମେ ଗୋଟେ ଦୀପ ଆଉ କିଛି କିଛି ଏମିତି ସବୁ ମିଠା ଏଇଠି ସପ୍ ଅଛି, ମାନେ ମିଠା ଆଉ ଦୀପ, ନଡ଼ିଆ, କଦଳୀ ଏସବୁ ଏଇଠି, ମାନେ ଯେମିତି ଭୋଗ ସବୁ ଏଇଠି ଗୋଟେ ସପ୍ ଅଛି। ସେଇଠି ଆମେ ଟିକେ ଗଲୁ, ଯାଇକି ସେଇଠି ଦୀପ ଆଉ ଆଣ୍ଟି ନଡ଼ିଆ କଦଳୀ ସବୁ ନେଇକି ଆସିଲେ, ଆମେ ଦୀପ ଲଗେଇଲୁ। ତ ଏଇଠି ଏମିତି ଦୀପ ଟିକେ ଜାଳିଦେଲୁ। ତ ଏଇଠି ସମସ୍ତେ ଏଇଠି ଦୀପ ଯେଉଁଟା ଜାଳନ୍ତି, ଏଇଟା ହେଉଛି ସେଇ ପ୍ଲେସ୍। ତ ଏଇଠି ଠାକୁର ଅଛନ୍ତି, ଏଇଠି ନଡ଼ିଆ ଫଟାଯାଏ, ଦୀପ ଇଏ ଲଗାଯାଏ। ତ ଲଗେଇକି ପୁଣି ସାଙ୍ଗମାନେ ଠାକୁରଙ୍କର ଆଳତି ହେଉଥିଲା। ତ ସାଙ୍ଗମାନେ, ଆଳତି ଏଇଠି ଦେଖନ୍ତୁ, ଆମେ ଆଳତି ଆମର ମାନେ ସରିଲା। ତ ଆଳତି ସରିଲା ପରେ ଆମେ ମନ୍ଦିର ଭିତରକୁ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଦର୍ଶନ କରିସାରିଲା ପରେ ପୁଣି ଆମେ ଆସିଗଲୁ ଏଇଠି ଆସିକି। ତ ୟା ଭିତରେ ସାଙ୍ଗମାନେ ଆମର ଲଞ୍ଚ ବି ସରିଗଲା। ତ ସାଙ୍ଗମାନେ, ସରି ସାଙ୍ଗମାନେ, ମୁଁ ଲଞ୍ଚର ଭିଡ଼ିଓ ଆଉ କରିପାରିଲିନି, ଯେହେତୁ ଆମେ ପାର୍ସଲ ବୁକିଂ କରିଥିଲୁ। ତ ପାର୍ସଲ ଆଣିକି ବହୁତ ଭୋକ ବି ହେଲାଣି, ଖରା ବି ହେଉଥିଲା, ତ ଆଉ କରିପାରିଲୁନି। ତ ଲଞ୍ଚ ସାରିକି ସମସ୍ତେ ଆସିକି ଟିକେ ଏଠି ଟିକେ ବସିଲୁ। ବସିକି ତାପରେ ସାଙ୍ଗମାନେ ମୁଁ ଟିକେ ଏମିତି ଟିକେ ଭିଡ଼ିଓ କରିଦେଲି ଚାରିପଟର, ଯେହେତୁ ମାନେ ମନ୍ଦିରର କବାଟ ବି ବନ୍ଦ ହେଇଗଲାଣି, ଭୋଗ ତ ଲାଗିଗଲା, ମନ୍ଦିର ଏବେ ବନ୍ଦ ହେଇଗଲାଣି, ପୁଣି 4 ଓ କ୍ଲକ୍ ମନ୍ଦିର ଓପେନ୍ ହେବ। ତ ଏମିତି କିଛି ସାଙ୍ଗମାନେ ଆଜି ଥିଲା, ମାନେ ପଣା ସଂକ୍ରାନ୍ତିରେ ଆମେ ଯାଇଥିଲୁ। ତ ଏଇଠି ଆଣ୍ଟି ଆଉ ସାଙ୍ଗ ବସିଛନ୍ତି, ତ ସେମାନେ ରେଷ୍ଟ କରୁଛନ୍ତି। ତ ମୁଁ ଟିକେ ଏମିତି ଭିଡ଼ିଓ କରିଦେଲି। ତ ସାଙ୍ଗମାନେ, ଆଜି କେଉଁମାନେ ସବୁ ମନ୍ଦିର ଯାଇଥିବେ, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଆମେ ଏବେ ପୁଣି ବାହାରି ଗଲୁ। ତ ବହୁତ ଛୋଟ ସାଙ୍ଗମାନେ ଭିଡ଼ିଓ ଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏଠି ସାଙ୍ଗମାନେ, ଆମେ ଯେହେତୁ କ୍ୟାବ୍ ବୁକ୍ କରିଥିଲୁ, ତ କ୍ୟାବ୍ ଆସିଗଲା, ତ ଆମେ ଏବେ ବାହାରି ଗଲୁ। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର। ତ ଗାଡ଼ି ଭିତରେ ସାଙ୍ଗମାନେ ଟିକେ ଏମିତି ମୁଁ ଟିକେ ବ୍ଲଗ୍ ବନେଇଦେଲି। ତ ରହୁଛି ସାଙ୍ଗମାନେ, ବାଏ ବାଏ।